ଆପଣମାନଙ୍କୁ ବୁଝେଇ ଦେଉଛି। ତଳେ ଫ୍ଲୋରରେ ଅଛି ବେଲୁନ୍ ଆଉ ଆପଣ ତିନି ଜଣଙ୍କ ହାତରେ ଅଛି ଖଣ୍ଡା। ଖଣ୍ଡାରେ ଆପଣଙ୍କୁ ବେଲୁନକୁ ଫୁଟେଇବାକୁ ପଡ଼ିବ, କିନ୍ତୁ ଖଣ୍ଡାରେ ଖଣ୍ଡା ବାଜିବ ନାହିଁ। ଯଦି ବାଜିଲା, ଆପଣ ଡିସ୍କ୍ୱାଲିଫାଏଡ୍ ହେବେ। ଟାର୍ଗେଟ୍ କେବଳ ବେଲୁନ ଉପରେ ରହିବା ଦରକାର। ତେବେ ଚାଲନ୍ତୁ, ଗେମ୍ ଷ୍ଟାର୍ଟ କରିବା। Your time starts now. Time up, time up. ବହୁତ ବଢ଼ିଆ ଖେଳିଲ। ତମ ନାଁ କ'ଣ?
ଅର୍ପିତା ସାମନ୍ତରାୟ।
ତମେ ଜାଣିଛ ତମେ କେତେଟା ବେଲୁନ ଫୁଟେଇଛ? ମୁଁ ଜାଣିଛି। ଅର୍ପିତା ଫୁଟେଇଛନ୍ତି ସାତଟା ବେଲୁନ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତମ ନାଁ?
ଅନୁସୂୟା ନିଶଙ୍କ।
ତମେ କେତେଟା ଫୁଟେଇଛ ଜାଣିଛ? ଏ ଝିଅଟି ଆମର ନଅଟା ବେଲୁନ ଫୁଟେଇଛନ୍ତି। ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ। ତମ ନାଁ?
କଳ୍ପନା ପରିଡ଼ା।
ତମେ କ'ଣ ଭାବୁଛ, ତମେ ସାତରୁ କମ୍ ଫୁଟେଇଛ ନା ନଅରୁ ଅଧିକ? ମୁଁ କହିବି, ଏ ଝିଅଟି ଆମର 18ଟା ବେଲୁନ ଫୁଟେଇଛନ୍ତି। ଏ ପର୍ଯ୍ୟାୟରେ ସବୁଠୁ ଅଧିକ ଆମ କଳ୍ପନା ହିଁ ବେଲୁନ ଫୁଟେଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତ ତମେ ତିନି ଜଣ ଏବେ ଆସିପାର। ଆମେ ଆଉ ତିନି ଜଣଙ୍କୁ ଡାକିବା ପୁଣି ଆଉ ଥରେ ବେଲୁନ ଫୁଟେଇବା ପାଇଁ। ତେବେ ଚାଲନ୍ତୁ, ଗେମ୍ ଷ୍ଟାର୍ଟ କରିବା। Your time starts now. Time up. ବାସ୍। ଝିଅ, ତମ ନାଁ କ'ଣ?
ଲଭଲି ପାତ୍ର।
ତମେ ଭାରି ଲଭଲି ୱେରେ ଖେଳିଲ। ବେଲୁନଟା ପୁରା ଦୁର୍ଦାର ଫୁଟେଇ ଚାଲିଛ ନା କି? ଠିକ ଅଛି। ତମେ ଜାଣିଛ କେତେଟା ବେଲୁନ ଫୁଟେଇଛ ତମେ?
ନା।
ତମେ 20 ବେଲୁନ ଫୁଟେଇଛ। ଗୋଟେ ଜୋରଦାର ତାଳି ହେଇଯାଉ। ଝିଅ, ତମ ନାଁ?
ମନସ୍ୱିନୀ ହରିଚନ୍ଦନ।
ମନସ୍ୱିନୀ ହରିଚନ୍ଦନ। ତମେ ନା 14ଟା ବେଲୁନ ଫୁଟେଇଛ। ମନ ଦୁଃଖ ହଉଛି କି ନା? ଆଚ୍ଛା, ତମ ନାଁ? ପ୍ରଭାତୀ ମଙ୍ଗରାଜ। ଏ ଝିଅଟି ଆମର 16ଟି ବେଲୁନ ଫୁଟେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 17ଟି ବେଲୁନ ଫୁଟେଇ ସେ ଝିଅଟି ଆମର ପୁରା କମାଲ କରିଦେଇଥିଲେ। ତ ଇଏ ହେଉଛି ଆମର ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ କି ଲଭଲି ତାଙ୍କର ଲଭଲି ୱେରେ 20ଟି ବେଲୁନ ଫୁଟେଇ ପୁରା କ'ଣ ଅନ୍ the floor ପୁରା ରକ୍ କରିଦେଇଛନ୍ତି। ତ ବର୍ତ୍ତମାନ ସିଏ ହେଉଛନ୍ତି ହାଏଷ୍ଟ ସ୍କୋରରେ ଅଛନ୍ତି। ତମେ ଏବେ ଯାଇପାର। ୟା ପରେ ମୁଁ ଆଉ ତିନି ଜଣ ପାର୍ଟିସିପେଣ୍ଟକୁ ଡାକିବାକୁ ଚାହିଁବି। Next, please. Then your time starts now. Time up, time up. ତମ ନାଁ କ'ଣ?
ବିଶ୍ୱକଳ୍ପିତା ପରିଡ଼ା।
ବିଶ୍ୱକଳ୍ପିତା। ତମେ କେତେଟା ଫୁଟେଇଛ?
ଜାଣିନି, ଜାଣିନି।
କାଉଣ୍ଟ କରିନ? ଆଚ୍ଛା, ଠିକ ଅଛି, ମୁଁ କହିଦେଉଛି। ଏ ଝିଅ ଆମର 13ଟା ବେଲୁନ ଫୁଟେଇଛନ୍ତି। ତମେ?
ଜ୍ୟୋତିର୍ମୟୀ ପରିଡ଼ା।
ଜ୍ୟୋତିର୍ମୟୀ ପରିଡ଼ା। ତମେ କେତେଟା ଫୁଟେଇଛ? ଏ ଝିଅଟି ଆମର 19ଟି ବେଲୁନ ଫୁଟେଇଛନ୍ତି। ତାଳି।
ନିବେଦିତା ସ୍ୱାଇଁ।
ନିବେଦିତା ସ୍ୱାଇଁ। କେତେଟା ବେଲୁନ ଫୁଟେଇଛ? ନିବେଦିତା ସ୍ୱାଇଁ ଆମର 12ଟି ବେଲୁନ ଫୁଟେଇଛନ୍ତି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଆମର ଓଭର ହେଲା। ତାହେଲେ ରାଉଣ୍ଡର ୱିନର କିଏ? ଆଉ ଥରେ। ଆଉ ଡେରି ନ କରି ଆମେ ଲଭଲିଙ୍କୁ ଏଠିକି welcome କରିବା। Wow, Lovely is here. କେମିତି ଲାଗୁଛି, ତମେ ସେକେଣ୍ଡ ରାଉଣ୍ଡର ୱିନର ହେଲ?
ବହୁତ ଖୁସି ଲାଗୁଛି।
ବାସ୍ ସେତିକି? ଆଉ କିଛି କହିବନି? ମୁଁ ବି ତେଜସ୍ୱିନୀ ପରିବାର ତରଫରୁ ତମକୁ ଏ ସୁନ୍ଦର ଉପହାର।